ବହୁତ କଷ୍ଟ କରିକି କରିଛ, ଖାଅ। ନିଜେ ତ କରୁଛ ଖାଇବାକୁ, ନିଜେ ଭଲ କହିବ ନିଜେ। ସବୁବେଳେ ଭାବନ୍ତୁନି ସ୍ତ୍ରୀ ଲୋକ ସବୁ ଜାଣିଛନ୍ତି, ଭୁଲ ଭାଲ ମଝିରେ ମଝିରେ କରିଦିଅନ୍ତି। ଆଜି ଇଚ୍ଛା ହେଲା କ୍ରିପ୍ସିକନ୍ ପକୋଡ଼ା, ମାନେ ମକା ପକୋଡ଼ା ଖାଇବାକୁ ଇଚ୍ଛା ଆଜି ବହୁତ ହେଇଗଲା। ପାଗ ତ ଯେମିତିଆ ଦେଉଛି ଦେଖୁଥିବେ, ବର୍ଷା ପାଗ ଏ କିଛି ଦିନ ହେବ ଲାଗି ରହିଛି। ତା ସାଙ୍ଗକୁ କ୍ରିପ୍ସି କ୍ରିପ୍ସି ଟେଷ୍ଟି ଖାଇବା ଟିକେ ଖାଇବାକୁ ଇଚ୍ଛା ହେଲା। ମୁଁ ଫାଇନାଲି ସୁଇଟ୍ କର୍ନ ମକା ଛଡ଼େଇ ଦେଇଛି, ଏଇଠି ଦେଖିପାରୁଥିବେ, ଛଡ଼େଇକି ରେଡ଼ି କରିଦେଇଛି। ଆମର ମାମା ଗେଲେରେ ଡାକେ, ଶ୍ରଦ୍ଧାରେ ଡାକେ ମିଉ, ତାକୁ ଦବା। ସେ ଆଜି କେମିତି କରୁଛି କ୍ରିପ୍ସିକନ୍ ପକୋଡ଼ା, ଚାଲନ୍ତୁ ଦେଖିବା। ରେଡ଼ି ହେଇଯାଇଛି ଛଡ଼ା ହେଇକି, ଦେଖନ୍ତୁ, ଚାଲନ୍ତୁ। ଚାଲିଛି କ'ଣ ଗୋଟେ କାମରେ ବ୍ୟସ୍ତ ଅଛି। ଆଉ କ'ଣ ଚାଲିଛି?
ଚା କରୁଛି।
ଚାହା କରୁଛ? ଆଉ ଆଜି ଟିକେ କ୍ରିପ୍ସିକନ୍ କରିବା। କାଳେ ତମକୁ ଛଡ଼େଇବାକୁ କଷ୍ଟ ହବ, ମୁଁ ଛଡ଼େଇକି ନେଇ ଆସିଛି, ଦେଖ।
ହଁ, ଠିକ ଅଛି। ତମେ ତ କଷ୍ଟ କାମଟା ସବୁଠୁ କରିଦେଲ ନା, ଛଡ଼େଇଦେଲ।
ଆଉ ମୁଁ ଛଡ଼େଇ ଦେଇଛି। ଟିକେ ଆଜି ଇଚ୍ଛା ହେଲା, ଯୋଉ ଭଳିଆ ପାଗ ଦଉଛି, ଟିକେ ଇଚ୍ଛା ହେଲା କ୍ରିପ୍ସିକନ୍ ଖାଇବାକୁ, ଚଟପଟା ଖାଦ୍ୟ ଟିକେ ଖାଇବାକୁ ଇଚ୍ଛା ହେଲା। ଜାଣିଥିବ ତ ଟିକେ ମୁଁ ଖାଇବା ପ୍ରେମୀ, ମୁଁ ବହୁତ ଖାଇବା ଚୁଜି। ଟେଷ୍ଟି ଟେଷ୍ଟି ଟିକେ କ୍ରିପ୍ସିକନ୍ କର। ଆଉ କେମିତି କ'ଣ ହେଉଛି ଟିକେ ସମସ୍ତେ ଦେଖିବେ କେମିତି ତିଆରି ହେଉଛି। ଆଉ ଭଲ ରୋଷେଇ କରେ ଆମ ମିଉ ମାମା, ଭଲ ରୋଷେଇ, ବହୁତ ଭଲ ଟେଷ୍ଟି ଟେଷ୍ଟି ଖାଇବା ବି କରେ। ଦେଖିବା ଆଜି ତା ହାତରୁ କେମିତି କ'ଣ ତିଆରି କରୁଛି କ୍ରିପ୍ସିକନ୍।
5 ମିନିଟ୍ ଅପେକ୍ଷା କର, ହେଇଯିବ।
ଠିକ୍ ଅଛି। ହେଲାଣି କାମ ଆରମ୍ଭ। କ'ଣ ଚାଲିଛି ନା କ'ଣ ହବ?
ଆଉ ସିଝେଇବି।
ସିଝେଇବ?
2 ମିନିଟ୍ ସିଝା ହବ।
ପ୍ରଥମ ସିଝା ହବ ତାହେଲେ ଏଇଟାକୁ? ଆଁ, ମକା ପଇଲା ପାଣିରେ, ସିଝା ହବ ପ୍ରଥମ ମକାକୁ।
ଏବେ ଟିକେ ଲୁଣ ପକେଇଦେବା।
ଲୁଣ କ'ଣ ଅଳ୍ପ ନା ବହୁତ ପଡ଼ିବ?
ନାଇଁ, ଅଳ୍ପ।
ଅଳ୍ପ ଲୁଣ ପଡ଼ିବ। ହଁ, ହଉ। ଇଏ କେତେ ସମୟ ସିଝିବ?
2 ମିନିଟ୍ ବସ୍ ଟିକେ।
ଏଠି ମକା ସିଝୁଛି। ଆଉ ଆମର ଯେଉଁ କ୍ରିପ୍ସିକନ୍ ହବ, ତା ପାଇଁକି ସାମଗ୍ରୀ ସବୁ ଏଠି ସବୁ ସଜଡ଼ା ହେଇକି ଥୁଆ ହେଇଯାଇଛି। କ'ଣ କ'ଣ ଥୁଆ ହେଇଛି ମିଉ, ଏ ଦେଖେଇଦେଲ ଟିକେ କ'ଣ କ'ଣ ଥୁଆ ହେଇଛି ସବୁ। ଏଠି ସବୁ ମସଲା ଥୁଆ ହେଇଛି। କ'ଣ ଏଇଟା?
ଏଇଟା ହେଉଛି ମ୍ୟାଗି ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଲୁଣ, ଚାଉଳ ଗୁଣ୍ଡ, କର୍ଣ୍ଣଫ୍ଲୋର। ଏତିକି ଗୋଳା ହବ।
ଏତିକି ସବୁ ମକା ସିଝି ସାରିଲା ପରେ ସବୁ ଗୋଳା ହବ ଆଉ।
ହଁ।
ଆଚ୍ଛା। ହଉ।
5 ମିନିଟ୍ ପରେ ଛଣା ହବ। କାରଣ କ'ଣ ଜାଣିଛ?
ସୁଇଟ୍ କର୍ନ ଅଲରେଡ଼ି ଆମର ଫୁଟିଲାଣି। ହଁ, ଆଉ ଅଳ୍ପ ସମୟ ପରେ ଗୋଳା ଗୋଳି ହେଇକି ଛଣାଛଣି ହବ। ଆଉ ମୋର ସୁଇଟ୍ କର୍ନ ସିଝି ସାରିଛି। କ'ଣ କଲ?
ଆକୁ ସିଝି ସାରିଲା ପରେ ଥଣ୍ଡା ପାଣିରେ ଧୋଇକି ତାକୁ ଏଥିରେ କାଢ଼ି ଦେଇକି ଏଥିରେ ସବୁ ପକେଇବା ଏଗୁଡ଼ା ସବୁ ଜିନିଷ ସବୁ।
ଆଚ୍ଛା, ହଉ।
ଅଦା ରସୁଣ ପେଷ୍ଟ 2 ଚାମଚ ପକେଇଦେବା। ତାପରେ ଚାଉଳ ଗୁଣ୍ଡ, ତାପରେ ଏସବୁ ମସଲା ଯେଉଁ ରଖିଥିଲେ ପକେଇଦେବା।
ସବୁ ଜାଗା ଏକା ସାଙ୍ଗେ ପଡ଼ିକି ଗୋଳା ହେଇଯିବ ଆଉ।
ଆଉ ହଁ, କର୍ଣ୍ଣଫ୍ଲୋର। ଆକୁ ଆମେ ଗୋଳେଇବା ଏବେ।
ତାହେଲେ କିଛି ପାଣି ଫାଣି କିଛି ପଡ଼ିବନି?
ନାଇଁ।
ସେମିତି ଶୁଖିଲା ଗୋଳା ହବ?
ହଁ।
ଆଚ୍ଛା। ଆଉ ମୁଁ ଗୋଟାଏ ଜିନିଷ ମାର୍କିଂ କରୁ, ସବୁବେଳେ ଭାବନ୍ତୁନି ସ୍ତ୍ରୀ ଲୋକ ସବୁ ଜାଣିଛନ୍ତି, ଭୁଲ ଭାଲ ମଝିରେ ମଝିରେ କରିଦିଅନ୍ତି। ଆମର କେହି ଲୁଣ ତ ପକେଇନ, ଭୁଲି ଯାଇଛ?
ମନେ ନାହିଁ, ପକେଇ ଦଉଛି ଏବେ।
ମନେ ପକେଇଦେଲି, ନହେଲେ ଆଜି ଅଲୁଣିଆ ଖାଇବାକୁ ପଡ଼ିଥାନ୍ତା କ୍ରିପ୍ସିକନ୍। ଗୋଳା ସାଙ୍ଗେ ଲୁଣଟା ବି ଆଡ଼୍ ହବ। ଅଲରେଡ଼ି ତେଲ ବସିଯାଇଛି, ଗରମ ହେଇସାରିଛି। ଏଇ ପଇଲା କରେଇରେ କ୍ରିପ୍ସିକନ୍। ଯା ହଉ, ଚାଲିଛି କ୍ରିପ୍ସିକନ୍ ପକୋଡ଼ା ଚାଲିଛି।
ଏବେ ମକା ତେଲରେ ପଡ଼ି ଛଟପଟ ହେଉଛନ୍ତି ଆଉ ମୋ ପେଟଟା ବି ବହୁତ ଛଟପଟ ହେଲାଣି ଖାଇବାକୁ। ଆଉ କେତେ ସମୟ ଲାଗିବ?
2 ମିନିଟ୍।
2 ମିନିଟ୍। ଜଲ୍ଦି ଜଲ୍ଦି କର। ଦେଖିପାରୁଥିବେ, ଯେମିତି କରେଇରେ କ୍ରିପ୍ସିକନ୍ ପଡ଼ିକି ଛଟପଟ ହେଉଛି, ମୋ ପେଟଟା ବି ସେଇଭଳିଆ ଭାରି ଛଟପଟ ହେଲାଣି। କ୍ରିପ୍ସିକନ୍ ପକୋଡ଼ା ଟିକେ ଖାଇବି, ବହୁତ ଇଚ୍ଛା ହେଲାଣି। କ'ଣ ଥିଲା ଅବସ୍ଥା ମକାର, ଦେଖନ୍ତୁ କ'ଣ ହେଲାଣି। ଖାଇବୁ ବୋଲିକି ଟିକେ କ୍ରିପ୍ସିକନ୍, କ'ଣ ସବୁ ଚାଲିଛି। ହେଲାଣି?
ହଉଛି।
ଛଟପଟ ହେଲାଣି ପାଟିଟା। ଦେଖିଆ ଦେଖିଆ ଟିକେ ଲାଗୁ।
ସରିଗଲାଣି, ବାହାରିବ।
ଟିକେ ଟିକେ ଦେଖିଆ।
ତାତିଛି, ତାତିଛି।
ଓହୋ, ତାତିକୁ ଯାହା ହଉ, ପେଟ ଛଟପଟ ହେଲାଣି ମାନେ ଆଉ ରହି ହଉଛି? ଦେଖିଆ କେମିତି ଲାଗୁଛି। ଆଉ ଟିକେ ଟିକେ ହବ ଆଉ। ପ୍ଲେଟ୍ ରେଡି ହେଲା, ବାହାରିଲା ପ୍ଲେଟ୍ରେ ବାହାରିଲା ପୁରା ଗରମ ଗରମା କ୍ରିପ୍ସିକନ୍। ଆକୁ ଟିକେ କ'ଣ କରିବା ଆକୁ?
ଚାଟ୍ ମସଲା ପକେଇବା।
ତାକୁ ଟିକେ ବନେଇଦେବା, ଯେମିତି ଆଉ ଟିକେ କ୍ରିପ୍ସି ଲାଗିବ। ଆଉ କେତେ ସମୟ?
ତମେ ଚାଲ, ମୁଁ ରେଡି କରିକି ନଉଛି ଆଉ।
ପ୍ରୋସେସିଂ ଚାଲିଛି।
ହଁ।
ଆଉ ଅଳ୍ପ ସମୟ। ହଉ ହଉ, ମୁଁ ଅପେକ୍ଷା କରିଛି।
ଜଲ୍ଦି।
ତମେ ଆସ ନେଇକି। ପେଟଟା ଭାରି ଗଡ଼ବଡ଼ ହେଲାଣି, ସୁଇଟ୍ କର୍ନ ପକୋଡ଼ା ଖାଇବ ବୋଲିକି, କ୍ରିପ୍ସି କର୍ନ। ହଉ, ମୁଁ ଅପେକ୍ଷା କରୁଛି। ଆସ।
ଚାଲ, ମୁଁ ଯାଉଛି।
ଆରେ କୁଆଡ଼େ ଗଲ? ଜଲ୍ଦି ଜଲ୍ଦି ଆସ। ଆସିଗଲା, ଆସିଗଲା, କ୍ରିପ୍ସିକନ୍ ପକୋଡ଼ା ଆସିଗଲା। ଦେଖିପାରୁଥିବେ କେତେ ପୁରା ଛଟପଟିଆ ହେଇଛି ଆଉ ଚଟପଟା ବି ହେଇଥିବ। ଖାଇଲେ ଦେଖିବା। ଏକା ଖାଇବାନି ବା, ଆମର ମିଉର ମୋର ଖାଇବା, ମିଶିକି ଖାଇବା। ଦେଖିବା କେତେ ଟେଷ୍ଟ ହେଇଛି। ଦେଖିବାକୁ ତ ବହୁତ ସୁନ୍ଦର ଦେଖାଯାଉଛି, ଦେଖୁଥିବେ। ବର୍ଷା ପାଗରେ ଟିକେ ଟିକେ ଚଟପଟା ଖାଦ୍ୟ କରିକି ଖାଇବା କଥା ନା ଆଉ। ହଁ, ହଉ ଚାଲ ଖାଇବା, ଆଉ ସମ୍ଭାଳି ହେଉନି। ଖାଇବା ପାଇଁ ପୁରା ରେଡ଼ି। ଦେଖିବା ଖାଇବା କେମିତି ହେଇଛି।
କେମିତି ହେଇଛି?
ପୁରା ଟେଷ୍ଟି। ଓଡ଼ିଆ ଟୋକା ଆମେ, କଟକ ଟୋକା, ଚାମଚରେ ନୁହଁ, ହାତରେ। ଦେଖିବା କେମିତି ହେଇଛି ଦେଖିବା।
ଡନ୍।
ପୁରା କ୍ରିସ୍ପି କ୍ରିସ୍ପି ହେଇଛି ଆଉ ବହୁତ ଟେଷ୍ଟ। ଯେଉଁ ଭଳିଆ ବର୍ଷା ପାଗ ଦେଉଛି ମଝିରେ ମଝିରେ, ଏମିତିଆ ଚଟପଟା ଗରମା ଗରମ ଖାଇବା କରିକି ଟିକେ ଖାଇବା ନା ଆଉ। ଆଉ ଆପଣମାନେ ବି ଦେଖିଥିବେ କେମିତି କ'ଣ ସବୁ ପ୍ରୋସେସିଂରେ ହେଲା। ବେଶୀ କିଛି କଷ୍ଟ ନାହିଁ। ବେଶୀ କିଛି କଷ୍ଟ ଅଛି?
ନା।
ପୁରା ହାଲକା, ନର୍ମାଲ, ପୁରା ସହଜ ରେସିପି। ତମେ ଟିକେ ଖାଅ। ବହୁତ କଷ୍ଟ କରିକି କରିଛ, ଖାଅ। ନିଜେ ତ କରୁଛ ଖାଇବାକୁ, ନିଜେ ଭଲ କହିବ। ନିଜେ ନିଜେ କରିଛି ଖାଇବାକୁ, ଖରାପ ଲାଗିଲେ ଭଲ କହିଦେବ। ନାଇଁ ନାଇଁ, ବହୁତ ଟେଷ୍ଟ ହେଇଛି ସତରେ। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ ମତାମତ ଦେବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।